ନମସ୍କାର, ମୋ ନାଁ ଅପୂର୍ବ। ଆପଣମାନେ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ। ଆମେ ପଲ୍ସ ମାପୁ ଆଉ ଟିକେ ଏପଟ ସେପଟ ହେଇଥିଲେ ତାକୁ ସୁଧାରିବାକୁ ଚେଷ୍ଟା କରୁ। ଆମ ସହିତ ଆଜି ଅଛନ୍ତି ଚିଦାନନ୍ଦ ଜେନା, ଓଡ଼ିଶା ପତ୍ରିକାର ସମ୍ପାଦକ। ଆମେ ତାଙ୍କ ସହିତ ମାପିବା ଯେ ବିଧାନସଭା ଯେଉଁ ଚାଲିଛି ବର୍ତ୍ତମାନ, ସେଠି ନେତାଙ୍କର କ'ଣ ବୟାନବାଜି ରହୁଛି, ସରକାର ବିରୋଧୀମାନେ କେଉଁଭଳି ଭାବେ ପଲିସି ମେକ୍ କରୁଛନ୍ତି ବା ପଲିସି ତିଆରି କରୁଛନ୍ତି ନା ବ୍ରେକ୍ କରୁଛନ୍ତି। ତ ଏଇଟା ଆଲୋଚନା କରିବା। ଚିଦାନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ପଲ୍ସକୁ ପ୍ରଥମେ।
ଧନ୍ୟବାଦ। ଏଇଟା କଳିଙ୍ଗ ପଲ୍ସରେ ମୋର ପ୍ରଥମ ଭିଡ଼ିଓ।
ତ ମୁଁ ଜାଣିବାକୁ ଚାହୁଁଛି ଯେ ବିଧାନସଭା ତ ଆରମ୍ଭ ହୋଇଛି। ଆମେ ଯେତେବେଳେ ଗାଁରେ ଥିବୁ, ପିଲାବେଳେ ଥାଉ ଯେ ବିଧାନସଭା ଆମେ ଦେଖୁଛେ, ବିଧାନସଭା ହାଲଚାଲ ଖବର ଆସେ, ବିଧାନସଭା ଖବର ବି ପେଶ ହୁଏ, ଧରିତ୍ରୀ ହଉ ସମ୍ବାଦ ଆମେ ପଢ଼ୁ। ତ ଏଇ ଯେଉଁ ବିଧାନସଭା ଆରମ୍ଭ ହୋଇଛି, 4ରୁ 5 ଦିନ ଆରମ୍ଭ ହୋଇଗଲାଣି, ଏଇ 5 ଦିନ ଭିତରେ କ'ଣ ସବୁ ହେଇଛି ଯାହାକି ସାଧାରଣ ଲୋକଟିଏ ଜାଣିବା ଦରକାର?
ମୁଁ ଆପଣଙ୍କୁ ଗୋଟେ ରି କ୍ୱେଶ୍ଚିନ୍ କରୁଛି ଯେ ଆପଣ ସାଧାରଣ ଲୋକ ହିସାବରେ 5 ଦିନର ବିଧାନସଭାକୁ ନେଇକି ଆପଣଙ୍କର କ'ଣ ମତ, 2-3 ଲାଇନ୍ କୁହନ୍ତୁ, ତାପରେ ମୁଁ ଡିଟେଲ ଆଲୋଚନା କରିବି।
ଦେଖନ୍ତୁ, ମୁଁ ତ ଯାହା ଖବର ଫଲୋ କରୁଛି ନ୍ୟୁଜ୍ ପେପରରୁ, ଟିଭି ତ ସେତେ ଫଲୋ କରି ହେଉନି, ନ୍ୟୁଜ୍ ପେପରରୁ ଯାହା ଫଲୋ କରୁଛି ଯେ ବିଭିନ୍ନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଇପାରୁନି ବୋଲି ମୁଁ ଜାଣୁଛି ଏବଂ ବିଧାନସଭା ପ୍ରାୟତଃ ଅଚଳ ରହୁଛି। ବିରୋଧୀ ଆଉ ଶାସକ ମିଶିକି ଉଭୟ ସଲାସୁତୁରା କରିପାରୁନାହାନ୍ତି ଯେ ବିଧାନସଭା କେମିତି ଚଲେଇବେ। କେବଳ ବଜେଟ୍ ଦିନ ଯାହା ଟିକେ ସ୍ୱାଭାବିକ ହୋଇଥିଲା, ନହେଲେ ଗୃହ ପ୍ରାୟତଃ ଅଚଳାବସ୍ଥା କହିଲେ ଚଳେ। ତ ଆମେ ଯେଉଁ ଏକ୍ସପେକ୍ଟ କରୁଛେ ବିଧାନସଭା ହେଲେ ଯାହାକୁ ଆମେ ପଠେଇଛୁ ଲୋକପ୍ରତିନିଧି ହିସାବରେ, ଆମ ଅଞ୍ଚଳର ସମସ୍ୟା କଥା ଉଠେଇବେ, ଆମ ଲୋକଙ୍କର କ'ଣ ସମସ୍ୟା ହେଉଛି ତାହା ମଧ୍ୟ ବିଧାନସଭାରେ ଉଠିବ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେବ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ, ଯେମିତିକି ଚାଷୀ ସମସ୍ୟା ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ଆମେ ସମସ୍ତେ ଜାଣିଛେ ଅଛି।
କୌଣସି ସମସ୍ୟା।
ତ ଏଭଳି ତ କିଛି ହେବାର ନଜିର ଆସୁନି କି ନାଇଁ? ଆପଣ ଯେହେତୁ କଭର କରିବାକୁ ଯାଉଛନ୍ତି ବିଧାନସଭା, ତ ନା ଆପଣଙ୍କୁ ଲାଗୁଛି ଯେ ନାଇଁ କିଛି ଭିତରେ ଆକ୍ଟିଭିଟିଜ୍ ହେଉଛି ଯାହାକି ଆମେ ଜାଣିପାରୁନୁ?
ନାଇଁ, ଭିତରେ ସେମିତି କିଛି ଆକ୍ଟିଭିଟି ହେଉନି ଯେ ଏମିତି ଗୋଟେ ରକେଟ୍ ସାଇନ୍ସ ହେଉନି ଯେ ଯେଉଁଟା ବାହାର ଲୋକ ଜାଣିପାରୁନାହାନ୍ତି। କାରଣ ବିଧାନସଭା ଦେଖିବା, 17 ତାରିଖ ଦିନ ବଜେଟ୍ ଅଧିବେଶନ ହୁଏ। ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିଲା। ହରିବାବୁ କମ୍ଭମପତି ଅଭିଭାଷଣ ରଖିଥିଲେ, ସରକାରୀ ଚିଠାକୁ ପଢ଼ିଥାନ୍ତି। ପଢ଼ା ସରିବା ପୂର୍ବରୁ କଂଗ୍ରେସ ଏବଂ ବିଜେଡ଼ି ବୟକଟ୍ କରିଥିଲେ। ବିଜେଡ଼ି ପ୍ରଥମେ ବୟକଟ୍ କରିଥିଲା, ତାପରେ କଂଗ୍ରେସ କରିଥିଲା। ସେଇଟା ପ୍ରଥମ ଦିନ ଥିଲା। ସେଇ ଦିନର ତା ପରଦିନରେ ଆମେ ଯେତେ ବି ପ୍ରମୁଖ ଗଣମାଧ୍ୟମ ଖବର ମିଳେଇଦେବା, ଧରିତ୍ରୀରେ ରିପୋର୍ଟର ସୁନୀତି ମିଶ୍ର ଗୋଟେ ରିପୋର୍ଟ କରିଥିଲେ ଯେ ବିଧାନସଭାରେ କ'ଣ ଆଭିମୁଖ୍ୟ ହେବ ସେ ନେଇ ବିଜେଡ଼ିର କନଫ୍ୟୁଜନ୍ ଥିଲା। କଂଗ୍ରେସ ଗଲା ପରେ କଂଗ୍ରେସକୁ ଦେଖାଶିଖା କରି କିଛି ବରିଷ୍ଠ ନେତାଙ୍କ ଇଣ୍ଟରଭିନ୍ କରିବା ଯୋଗୁଁ ବିଜେଡ଼ି ପୁଣି ବୟକଟ୍ କରିଥିଲା।
କଂଗ୍ରେସ କଥାରେ?
କଂଗ୍ରେସ କଥାରେ ନୁହଁ, ଯେ କଂଗ୍ରେସ ଗଲା ପରେ ପରେ ବିଜେଡ଼ି ଗଲା, ଘଟଣାଟାକୁ ଚିତ୍ରଣ କରାଗଲା।
ସେଇ ବାଟରେ।
କିନ୍ତୁ ଏଠି ମୁଖ୍ୟ ବିରୋଧୀ ଦଳ ହେଉଛି କିଏ? ବିଜେଡ଼ି। ରାଷ୍ଟ୍ରୀୟ ସ୍ତରରେ କଂଗ୍ରେସ ହେଉଛି ମୁଖ୍ୟ ବିରୋଧୀ ଦଳ ଏଠି। ତେଣୁକରି ଏଇ କଥାଟି ରହିଲା। ମେନ୍ କଥା ଆମେ ଆସିବା ଟେକ୍ନିକାଲ ଦିଗକୁ ଯେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ସରକାରୀ ଚିଠା ଥାଏ, ପ୍ରାୟତଃ ଗୋଲାପୀ ଚିତ୍ର ଥାଏ। ଯେକୌଣସି ରାଜ୍ୟପାଳ ଯଦି ଦେଖାଯାଏ, ଏଇ ଚିତ୍ର ରଖିଥାନ୍ତି।
ଯେ ଗୋଲାପୀ ଚିତ୍ର ମାନେ ସରକାରଙ୍କ ପ୍ରଶଂସା କରନ୍ତି ଆଉ କରିବାକୁ ବାଧ୍ୟ ମଧ୍ୟ।
ବାଧ୍ୟ ସେଇଟା ଅଲଗା କଥା, ଯୋଉଠି ଭିନ୍ନ ଦଳର ରାଜ୍ୟପାଳ ରହିଛନ୍ତି।
ଆମେ କର୍ଣ୍ଣାଟକରେ ଦେଖୁଛେ।
କର୍ଣ୍ଣାଟକରେ ଦେଖୁଛେ, କେରଳରେ ଦେଖୁଛେ, ଅତୀତରେ ୱେଷ୍ଟବେଙ୍ଗଲରେ ଦେଖିଛେ, ଏସବୁ ଦେଖି ସାରିଛେ। ତା ଉପରେ ପ୍ରସ୍ତାବ, ଧନ୍ୟବାଦ ପ୍ରସ୍ତାବ ଆଗତ ହୁଏ ଏବଂ ସରକାରୀ ଦଳ ବହୁମତ ଭାଗ ନିଅନ୍ତି। ବିଧାନସଭା ଅଧିବେଶନରେ ଯେ ସଦାବେଳେ ଯେତେ ଡିଷ୍ଟର୍ବାନ୍ସ ହେବ, ଶାସକ ଦଳକୁ ସୁହାଇଥାଏ। ବିଜେଡ଼ିକୁ ସୁହାଉଥିଲା ଅତୀତରେ, କଂଗ୍ରେସକୁ ସୁହାଉଥିଲା 80 ଦଶକରେ, ବର୍ତ୍ତମାନ ବିଜେପିକି ମଧ୍ୟ ସୁହାଉଛି। ଧାନ ସମସ୍ୟା ବା ମଣ୍ଡି ସମସ୍ୟାକୁ ବିଜେଡ଼ି ଏକ ସବୁଠୁ ଅସ୍ତ୍ର କରିଛି। ଯଦି ଆମେ ଦେଖିବା, ଏଇ ପ୍ରସଙ୍ଗକୁ ନେଇକି ବ୍ଲକ ଜିଲ୍ଲା ସ୍ତରରେ ପ୍ରାୟ ଆନ୍ଦୋଳନ ହୋଇଗଲାଣି। ଏବେ ରିସେଣ୍ଟଲି ଯାଜପୁର, ପୁରୀ, ନୟାଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ସବୁଠି ଚାଷୀମାନଙ୍କୁ ନେଇ ଆନ୍ଦୋଳନ ହୋଇଛି। ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ଯେଉଁ ସଂଶୋଧନ ପ୍ରସ୍ତାବ ଆସିଥିଲା, ଗୋଟେ ସଂଶୋଧନ ପ୍ରସ୍ତାବ ଆସେ, ସେଥିରେ ମଧ୍ୟ ଚାଷ, ମଣ୍ଡି ଏସବୁ କଥା ଥିଲା, ଏସବୁ କଥା ଥିଲା। ତେଣୁକରି ରାଜ୍ୟପାଳଙ୍କ ଅଧିବେଶନ ବି 2 ଦିନ ଥାଏ, ସେଥିରେ ସମସ୍ତେ ଭାଗ ନିଅନ୍ତି। ଯେଉଁମାନେ ଦଳର ନେତା ଅଛନ୍ତି, ସେଥିରେ ଭାଗ ନେଇଥାନ୍ତି।
ମାନେ କ'ଣ କରନ୍ତି ଭାଗ ନେଇ?
ଧନ୍ୟବାଦ ପ୍ରସ୍ତାବ ଉପରେ ପ୍ରାୟ ଶାସକ ଦଳ କୁହନ୍ତି, ସପକ୍ଷରେ କୁହନ୍ତି, ଆଉ ରାଜ୍ୟପାଳଙ୍କ ମନ୍ତବ୍ୟକୁ କ'ଣ ରହିଲାନି, କ'ଣ ତାକୁ ଗଠନ ଧର୍ମୀ ସମାଲୋଚନା, ସାଧାରଣ ଭାବେ ସମାଲୋଚନା, କଡ଼ା ସମାଲୋଚନା ସବୁ କରନ୍ତି ବିରୋଧୀ ଦଳ। କିନ୍ତୁ ଏଥରକ ହେଲା ବିରୋଧୀ ଦଳମାନେ ଏଇ ଆଲୋଚନାରେ ଭାଗ ନ ନେଇକି ହୋ ହାଲ୍ଲା, ପ୍ଲାକାର୍ଡ଼ ଦେଖେଇବା ଏଥିରେ ସବୁ ରହିଲେ, ଯାହାଫଳରେ ନିଜ ପିଠି ନିଜେ ଥାପୁଡ଼ିଲା ଭଳିଆ ସରକାରୀ ଦଳ ଏବଂ ମୁଖ୍ୟମନ୍ତ୍ରୀ ଟ୍ରେଜେରୀ ବେଞ୍ଚ ଧନ୍ୟବାଦ ପ୍ରସ୍ତାବରେ ରାଜ୍ୟପାଳଙ୍କ ପ୍ରସ୍ତାବ ଦେଇକି ଛାଡ଼ିଗଲେ।
ତାହେଲେ ବିଜେପି ଯେଉଁ ବା ଶାସକ ଦଳ ଯେଉଁ ଅଭିଯୋଗ ଆଣୁଛି ଯେ ବିରୋଧୀ ଦଳମାନେ ବିଧାନସଭା ଚଲେଇ ଦେବାକୁ ଚାହୁଁନାହାନ୍ତି, ତାହା ସତ କେତେ ଅଂଶରେ?
ସେଇଟା ସତ ନହେଲେ ବି ସମ୍ପୂର୍ଣ୍ଣ ମିଥ୍ୟା ନୁହେଁ, ଅର୍ଦ୍ଧସତ୍ୟ ହୋଇଯାଇପାରେ। ଆଉ ଗୋଟେ କଥା ହେଉଛି, ଆପଣ ଦେଖିବେ ଯେ ବିଧାନସଭା ଗୋଟେ ରେକର୍ଡ଼ଭୁକ୍ତ ହୁଏ, ବାହାରେ ତ ଆନ୍ଦୋଳନ ଚାଲିଛି। ବିଧାନସଭାରେ ସମସ୍ତଙ୍କୁ ସୁଯୋଗ ମିଳେ, ସମସ୍ତେ କହିବାକୁ ସୁଯୋଗ ପାଆନ୍ତି। ଲିଡର ଅଫ୍ ଅପୋଜିସନ୍ ନବୀନ ପଟ୍ଟନାୟକ କହିଥାନ୍ତେ, ପ୍ରସନ୍ନ ଆଚାର୍ଯ୍ୟ, ଗଣେଶ୍ୱର ବେହେରା, ଏମିତି ବହୁତ ତମାମ ନେତା ଅଛନ୍ତି, ସେମାନେ କହିବାକୁ ସୁଯୋଗ ପାଇଥାନ୍ତେ। କିନ୍ତୁ ସେଇଟା ହେଲାନି, ରେକର୍ଡ଼ଭୁକ୍ତ ହେଲାନି। ସରକାର ଯାହା କହିଲେ ସେଇଟା ହିଁ ଗଣମାଧ୍ୟମରେ ବାହାରିଲା। ଯେଉଁଗୁଡ଼ାକ ନ୍ୟୁଜ୍ ହେବା କଥା ନୁହଁ, ସେଇ ଖବର ବାହାରିଲା। ତାପରେ ଦେଖିଥିବେ ମୋହନ ମାଝୀ କହିଲେ ବିରୋଧୀ ଦଳ ଛତ୍ରଭଙ୍ଗ ଦେଇଛନ୍ତି, ଆମେ କିନ୍ତୁ ଏଠାରେ ଅଛନ୍ତି, କଂଗ୍ରେସ ପଛେ ପଳେଇଲେ, ଇଏ ପଳେଇଲେ। ତେଣୁକରି ତାପରେ ଦେଖିଲେ 17 ତାରିଖ ବନ୍ଦ ହେଇଗଲା ରାଜ୍ୟପାଳଙ୍କ ଅଧିବେଶନ ପରେ, 18, 19, 20, 20 ହାଫ୍ ବନ୍ଦ ହେଇଗଲା। କିନ୍ତୁ ବଜେଟ୍ ବେଳେ ସମସ୍ତେ ବଜେଟ୍ ଶୁଣିଲେ, କଂଗ୍ରେସ କକ୍ଷତ୍ୟାଗ କରିଦେଲା, କିନ୍ତୁ ନବୀନ ବାବୁ ଶୁଣିଲେ, ଆସିଲେ, ଧାଡ଼ିକିଆ ଉତ୍ତର ଦେଇକି ପଳେଇଲେ।
ଯାହାକୁ ନେଇ କଟାକ୍ଷ ମଧ୍ୟ କରୁଛନ୍ତି ମୋହନ ମାଝୀ।
ହଁ, ଯେ ମୁଁ ସଚିବାଳୟ ବାରଣ୍ଡାରେ ରଖିନି ଏମିତି। କିନ୍ତୁ ଏଇ ବଜେଟ୍ ଉପରେ ବି 23-24ରେ ସାଧାରଣ ଆଲୋଚନା ଅଛି, ସେଠି ସମସ୍ତଙ୍କୁ କହିବାକୁ ସୁଯୋଗ ମିଳେ। ଲିଡର ଅଫ୍ ଅପୋଜିସନକୁ ବି ତମାମ ସମୟ ଦିଆଯାଇଥାଏ, ତମେ ଗ୍ୟାରେଣ୍ଟି ଥାଏ ଯେ ଏତିକି ଘଣ୍ଟା, 8 ଘଣ୍ଟା ଆଲୋଚନା ହେବ କି 16 ଘଣ୍ଟା ଆଲୋଚନା ହେବ। ଇଏ ପ୍ରାୟତଃ ଲିଡର ଅଫ୍ ଅପୋଜିସନ ଠିଆ ହେଲେ ଗୋଟେ ପାର୍ଲାମେଣ୍ଟ ପ୍ରୋସିଜର ଗୋଟେ ସମ୍ମାନ ଅଛି, ତାଙ୍କୁ କହିବାକୁ ଦିଅନ୍ତି। ନବୀନ ବାବୁ ଚାହିଁଲେ ଲମ୍ବା କହିପାରିବେ, ଅନ୍ୟମାନେ ବି ଭାଗ ନେଇପାରିବେ, ଡେପୁଟି ଲିଡର ଅଛନ୍ତି।
ଓକେ, ମୁଁ ଟିକେ ଯାଉଛି ଭିତରକୁ, ଆଉ ଟିକେ ଯାଉଛି ଯେ ଆମେ ଦେଖୁଛେ ବିଧାନସଭା ହୁଏ, ସବୁ ବିଧାନସଭା ଅଧିବେଶନ, କେବଳ ଏଇ ବଜେଟକୁ ନେଇ ଶୀତକାଳୀନ ହେଉ, ବର୍ଷାକାଳୀନ ହେଉ, ଯାହା ବି ହଉ, ମୌସୁମୀ ଅଧିବେଶନ ହଉ, ବିଜେଡ଼ି, କଂଗ୍ରେସ ଆଉ ବିଜେପି ସମସ୍ତେ ସକ୍ରିୟ ଥାଆନ୍ତି। ଆମେ ପାର୍ଟି ୱାଇଜ୍ ବର୍ତ୍ତମାନ ଆଲୋଚନା କରିବା ଯେ ବିଜେଡ଼ିର ଆମେ ପୂର୍ବରୁ ଦେଖିଛେ ରାଜା ସ୍ୱାଇଁଙ୍କଠୁ ଆରମ୍ଭ କରି ଅରୁଣ ସାହୁଙ୍କ ପର୍ଯ୍ୟନ୍ତ, ସେ ଗୋଟେ ପ୍ରସନ୍ନ ଆଚାର୍ଯ୍ୟଙ୍କଠୁ ଆରମ୍ଭ କରି ମଧ୍ୟ ଅଲଗା ମେମ୍ବର ଗଣେଶ୍ୱର ବେହେରାଙ୍କ ସେମାନେ ବହୁତ ସକ୍ରିୟ ଥାଆନ୍ତି।
ରାୟ, ଦେବୀ ତ୍ରିପାଠୀ, ଗୌତମ ବୁଦ୍ଧ ଦାସ, ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ଦିବ୍ୟଶଙ୍କର ମିଶ୍ର ଆଉ କଲିକେଶ ନାରାୟଣ ସିଂଦେଓ, ସମସ୍ତେ, ବର୍ଷା ସିଂ ବରିହା।
ଏଥର କିନ୍ତୁ ଆମେ ଦେବୀ ତ୍ରିପାଠୀଙ୍କର ଗୋଟେ ଭଲ ଭାଷଣଟେ ଶୁଣିଛୁ, କିନ୍ତୁ ତା ବାଦ ଆଉ ଯୋଉ ନାଁ ମାନେ ଅଛନ୍ତି।
ଭାଷଣ ଶୁଣିଥିବେ ସୋସିଆଲ ମିଡ଼ିଆରେ, ମେ ବି ପୁରୁଣା ଭାଷଣ ହେଇଥିବ, ନହେଲେ ବାଇଟ୍ ହେଇଥିବ। ବିଧାନସଭା ଭିତରେ ବିଜେଡିର ନେତାମାନେ କିଛି କହିନାହାନ୍ତି କି ଭାଗ ନେଇନାହାନ୍ତି।
ଏଥର
ଦଳୀୟ ଫୋରମକୁ ଯେମିତି ୟୁଜ୍ କରିବା କଥା ବିଜେଡି କରିନି।
କ'ଣ ପାଇଁ କରାଯାଉନି? କାରଣ ଆଇଦର ପାର୍ଟି ତରଫରୁ କିଛି ପ୍ରତିବନ୍ଧକ ଲଗାଯାଇଛି ନା ଯେହେତୁ ବିଧାନସଭା ସ୍ୱାଭାବିକ ହେଇପାରେନି ସେଥିପାଇଁ ହେଉନି, ନା ନବୀନ ବାବୁ ଚାହୁଁନାହାନ୍ତି ଯେ ପୁରୁଣା ଯେଉଁମାନେ ଥିଲେ ସେମାନେ ରେସ୍କୁ ପୁଣି ଆସନ୍ତୁ, ନୂଆ ମୁହଁକୁ ଚାନ୍ସ ଦିଆଯିବ?
ନାଇଁ, ଏଇଟା ତ ଗୋଟେ ରାଜନୈତିକ ପ୍ରଶ୍ନ, ତାର ଆଲୋଚନା ଆମେ ଏଠି। ଦ୍ୱିତୀୟ କଥା ଯେ ଚାହୁଁନାହାନ୍ତି ଯେ ଚଚଳ ହେଉନି। ବର୍ତ୍ତମାନ ସରକାର କହୁଛନ୍ତି ଆମେ ଆଲୋଚନାକୁ ପ୍ରସ୍ତୁତ ଅଛୁ। ଧର ବିଜେଡି ଏଇନେ ରାଜି ହେଇଯିବ, ହଁ ଆମେ ଚାଲ ଆଲୋଚନା କରିବା ଚୁପଚାପ କରିବା ପାଇଁ, ମୁଲତବୀ ପ୍ରସ୍ତାବ ଆସିବ, ଆଲୋଚନା ହେବ। ସରକାରଙ୍କୁ ବି ସୁବିଧା ହେଉଛି, ସେମାନେ ହୋ ହଲ୍ଲା କରିକି ବନ୍ଦ କରିଦେଉଛନ୍ତି, ସେମାନଙ୍କର କାମ ବି ତମାମ ହେଇଯାଉଛି। ଆଉ ଗୋଟେ କଥା ଆପଣ ପଚାରିଲେ ଯେ ବିଜେଡ଼ିର କିଛି ଇଣ୍ଟରନାଲ ଜିନିଷ ରହିଛି କି ଯେ ବିଧାନସଭା ଅଧିବେଶନରେ ଦଳର ଆମେ ଦେଖିବା ଯେଉଁ ଆଭ୍ୟନ୍ତରୀଣ ଦିଗ ରହିଛି, ଯେଉଁମାନେ ପଲିଟିକାଲ ଆଫେୟାର କମିଟି ରହିଛି ବା ଦଳର ଶୀର୍ଷ ନେତୃତ୍ୱ ରହିଛି ବା ଦଳକୁ ଯେଉଁମାନେ ନିୟନ୍ତ୍ରଣ କରି ଆସୁଛନ୍ତି ଦଶନ୍ଧି ଦଶନ୍ଧି ଧରି ନିଜ ହାତ ମୁଠାରେ ରଖିଛନ୍ତି, ସେମାନଙ୍କ ତୁଳନାରେ ବିଧାନସଭାରେ ଥିବା ନେତାମାନଙ୍କର ଭାଷଣ ଅଧିକ ଭାଇରାଲ ହେଉଛି ବା ଗ୍ରହଣୀୟ ହେଉଛି ବୋଲି ଏକ ଧାରଣା ରହୁଛି, ଯେଉଁଟାକୁ ଅନ୍ୟମାନେ ମଧ୍ୟ ନାକଚ କରୁଛନ୍ତି ଯେ ସେମିତି ନାହିଁ। ଏମିତିକି ବିଜେଡ଼ି ନେତାମାନଙ୍କର ଭର୍ଜନ ଯେ 2-4 ଜଣ ବିଧାନସଭାରେ କହିଦେଲେ ସେଇଟା କିଛି ଲୋକଙ୍କ ପାଖକୁ ଯିବନି, ଆନ୍ଦୋଳନଟା ହେଇଯିବନି, ଏ ମତ ମଧ୍ୟ ରହିଛି।
ଅଛି
ତେଣୁକରି ପ୍ରସନ୍ନ ଆଚାର୍ଯ୍ୟ, ଗଣେଶ୍ୱର ବେହେରା, ରାଜା ସ୍ୱାଇଁ, ଅରୁଣ ସାହୁ, ଗୌତମ ବୁଦ୍ଧ ଦାସ, କଲିକେଶ ନାରାୟଣ ସିଂଦେଓ, ଦେବୀ ତ୍ରିପାଠୀ, ଏମାନଙ୍କ ବକ୍ତବ୍ୟ, ବର୍ଷା ସିଂ ବରିହା, ଏମାନଙ୍କ ବକ୍ତବ୍ୟ ବହୁତ ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ। ଆପଣ ଦେଖିଥିବେ ପ୍ରସନ୍ନ ଆଚାର୍ଯ୍ୟ ଯେ କହିଥିଲେ ଯେ ଧର୍ମ ଠାରୁ ଭାଷା ବଡ଼, ଗୋଟେ ଭାଷଣ ଥିଲା ସେଇଟା। ଆଉ ରାଜା ସ୍ୱାଇଁଙ୍କର ବି ଗୋଟେ ଭାଷଣ ଥିଲା ଯେ ଷ୍ଟେଟ୍ ଇକୋନୋମି ଉପରେ, ସେଇଟା ଇଏ ସୋସିଆଲ ଜଷ୍ଟିସ୍ ଉପରେ ଅରୁଣ ସାହୁଙ୍କର ଗୋଟେ ଭାଷଣ ଥିଲା।
ବିଜେଡି ଯେଉଁଭଳି ପରଫର୍ମ କରିବା କଥା ବିଧାନସଭାରେ କରିଛି ଏପର୍ଯ୍ୟନ୍ତ, ଯେଉଁ ସ୍ୱଳ୍ପ ସମୟ?
ଆପଣ ଦେଖୁନାହାନ୍ତି, ଆପଣ ଦେଖୁଛନ୍ତି ଯେ ପରଫର୍ମାନ୍ସ କହିଲେ କ'ଣ ବୁଝନ୍ତି। ଆପଣଙ୍କ ପାଇଁ ଯଦି ହଟ୍ଟଗୋଳ କରିବା, ଯେ ରାସ୍ତାରେ ହଟ୍ଟଗୋଳ ଚାଲିଛି, ବିଧାନସଭାରେ ଆଲୋଚନା ପାଇଁ ବିଧାନସଭା, ସେଠି ଯଦି ହଟ୍ଟଗୋଳ କରିବାକୁ ଆପଣ ପରଫର୍ମାନ୍ସ ମାନୁଛନ୍ତି, ତାହେଲେ ସେଇ ପରଫର୍ମାନ୍ସରେ ସେମାନେ ଭଲ କରିଛନ୍ତି। ଆଉ ଯଦି ଆପଣ ବିତର୍କକୁ ପରଫର୍ମାନ୍ସ ଭାବୁଛନ୍ତି, ତାହେଲେ ସେଇ ପରଫର୍ମାନ୍ସରେ ବିଜେଡି ଜିରୋ କରିଛି, କଂଗ୍ରେସ ବି ଜିରୋ।
କଂଗ୍ରେସ କଥା ଟିକେ ଆସିବ ନା। ଆମେ ଆପଣଙ୍କର ବି ମନେ ଥାଏ, ଆମେ ଯେତେବେଳେ ଜର୍ଣ୍ଣାଲିଜିମ୍ କରୁଥିଲେ ସେତେବେଳେ ବିଧାନସଭା ମାନେ କଂଗ୍ରେସର 4-5 ଜଣ ଲିଡରଙ୍କ ନାଁ ସବୁଦିନ ପେପର ଆସିବ, ସନ୍ତୋଷ ସିଂ ସାଲୁଜା, ତାରା ବାହିନୀପତି, ସେମାନେ ଅଧିକ
ସୁର ରାଉତରାୟ ଯେତେବେଳେ ଥାନ୍ତି, ନରସିଂହ ମିଶ୍ର ଯେତେବେଳେ
ଥାନ୍ତି, ମାନେ ବିଧାନସଭାରେ ପ୍ରୋ ଆକ୍ଟିଭ ଅଧିକ, କିଏ ଭାଙ୍ଗି ଚଢ଼ିକି ପୋଡ଼ିୟମ ଉପରେ ଭାଙ୍ଗିଲାଣି। ତ ବର୍ତ୍ତମାନ କଂଗ୍ରେସର ଆଭିମୁଖ୍ୟ କ'ଣ ଅଛି? କାରଣ ଯଦିଓ ବିଜେଡି ମୁଖ୍ୟ ବିରୋଧୀ, କିନ୍ତୁ କଂଗ୍ରେସ ବି କିଛି କମରେ ନାହିଁ, କାରଣ ଲୋକଙ୍କ ଭିତରେ ଧାରଣା ଏବେ ବି ଅଛି ବିଜେଡି।
ଦେଖୁଥିବା କଂଗ୍ରେସର ଯୋଉ ଚେୟାର ଚଢ଼ିଯିବା, ତାରା ବାହିନୀପତି ହେରିକେ, ସେଇ ଜିନିଷଟାକୁ ଗଣମାଧ୍ୟମ ଅତି ରୋଚକ କରିକି ଦେଖାଏ। ବହୁତ ଭଲ ଡିବେଟ୍ରେ ମଧ୍ୟ ଭାଗ ନିଏ, ଭଲ ବକ୍ତା ଅଛନ୍ତି, CS Rajneka seriously କୁହନ୍ତି। ସେତେବେଳେ ସନ୍ତୋଷ ସିଂ ସାଲୁଜା, ନରସିଂହ ମିଶ୍ର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦିଅନ୍ତି ଗୋଟେ ଗୋଟେ ଟପିକ୍ରେ। ବର୍ତ୍ତମାନ ବିଜେଡ଼ି ମୁଖ୍ୟ ବିରୋଧୀ ଦଳ ହୋଇଛି, କଂଗ୍ରେସ ହୋଇଛି। ତାଙ୍କର ଯିଏ ସର୍ବାଧିକ ମିଡ଼ିଆର ନେଇଥାନ୍ତି ତାରାପ୍ରସାଦ ବାହିନୀପତି, ସେ ଅସୁସ୍ଥ ଅଛନ୍ତି। କିନ୍ତୁ ବର୍ତ୍ତମାନ 17ରୁ ଆମେ ଯେଉଁ 21 ପର୍ଯ୍ୟନ୍ତ ଅଛେ, ସେ ସମୟରେ ସେମିତି କିଛି ଆଲୋଚନାର ସୁଯୋଗ ହେଇନି ବା ସରକାର କି ବିରୋଧୀ ସୃଷ୍ଟି କରିନାହାନ୍ତି। ତେଣୁକରି କଂଗ୍ରେସର ଆଭିମୁଖ୍ୟ କ'ଣ ରହିଲା, ସ୍ପଷ୍ଟ ରହିଲା, ଆମେ କେମିତି ଜାଣିବା? କଂଗ୍ରେସ ରାଜ୍ୟପାଳଙ୍କ ଅଭିଭାଷଣକୁ ବି ବୟକଟ୍ କରିଥିଲା ମୁଖ୍ୟ ଦଳ ହିସାବରେ, ବଜେଟକୁ ବି ଅଧାରୁ ବୟକଟ୍ କରିଥିଲା ଏବଂ ନିଜ ମତାମତ ଦେଇଥିଲା। ଏଇଟା ହେଉଛି କଂଗ୍ରେସର ବର୍ତ୍ତମାନ ସ୍ଥିତି।
ଏବଂ ଲାଷ୍ଟ କ୍ୱେଶ୍ଚନ୍ ପଚାରିବି ଯେ ପ୍ରକୃତରେ ସରକାରଙ୍କର ସେମିତି କିଛି ଆଭିମୁଖ୍ୟ ଅଛି ଯେ ପ୍ରକୃତରେ ସରକାର ଚାହୁଁଛନ୍ତି ଗୃହ ଚାଲିବା ପାଇଁ, ନାହିଁ ତ ହୋ ହାଲ୍ଲା ହେବେ, ସରକାର ପୁଣି ମୁଲତବୀ କରିଦେଇ ପାରନ୍ତି?
ପୂର୍ବ ଅଧିବେଶନ ଯେମିତି ବହୁତ ଦିନ
ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ଭାଷଣ ଦେବାକୁ ବା ମନ୍ତବ୍ୟ ରଖିବାକୁ ଭଲ ପାଆନ୍ତି। ଗୋଟେ ସକାଳ ଦିନ ଚଲେଇଥିଲେ ବିଧାନସଭା ମଧ୍ୟ ସକାଳ ଯାକେ ଚଲେଇଥିଲେ ଏବଂ ଲମ୍ବା ଭାଷଣ ଏବଂ ଲମ୍ବା ଶୁଣିବାରେ ମଧ୍ୟ ଧୈର୍ଯ୍ୟ ଅଛି ବୋଲି ବ୍ୟକ୍ତିଗତ ଭାବେ ମନେ କରେ। କିନ୍ତୁ ବିରୋଧୀ ଦଳ ଉଠାଉଥିବା ପ୍ରସଙ୍ଗ ବି ଗୁରୁତ୍ୱପୂର୍ଣ୍ଣ। ଧାନ ମଣ୍ଡି ସମସ୍ୟା, ଆପଣ ରାଜଧାନୀ, ମୁଁ ଦୂର ଦୂରାନ୍ତ କଥା କହୁନି, ରାଜଧାନୀରେ ବାଲିପାଟଣା, ବାଲିଅନ୍ତା ବ୍ଲକ ବି ଯଦି ଆମେ ଯିବା, ଧାନ ଉଠିନି, ସେଇଟା ବି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କିନ୍ତୁ ତା ପାଇଁ ରହିଛି, ମୁଲତବୀ ପ୍ରସ୍ତାବ ଆସିପାରିବ, ସାଧାରଣରେ ଆଲୋଚନା ହେଇପାରିବ, ବଜେଟ୍ ଅଧିବେଶନରେ ବି ଆଲୋଚନା ହେଇପାରିବ। ସେଇଟା କିନ୍ତୁ ଆଲୋଚନା ହେଇନି। କଂଗ୍ରେସର ଆଗକୁ ସେମିତି କିଛି କାର୍ଯ୍ୟକ୍ରମ ନାହିଁ। ବିଜେଡ଼ିର 24 ତାରିଖରେ ଗୋଟେ ଆନ୍ଦୋଳନ ଅଛି, ଚାଷୀ ଆନ୍ଦୋଳନ, ବିଧାନସଭା ଘେରାଉ ହେବ। ମେ ବି ସେଇ ଆନ୍ଦୋଳନଟାକୁ ରେଲିଭାଣ୍ଟ ରଖିବା ପାଇଁ ଦଳ ପରିଚାଳନାରେ ଯେଉଁମାନେ ଅଛନ୍ତି ଏମିତି ବିଧାନସଭାକୁ ଷ୍ଟଲ୍ କରୁଛନ୍ତି। ଆଉ ଯେଉଁଟା ଇନଡାଇରେକ୍ଟଲି ବିଜେପିକୁ ସୁହାଉଛି, ତାଙ୍କ କାହିଁ ଆଲୋଚନାକୁ ବସିବେ? ଯଦି ଭଲସେ ଆଲୋଚନା ନ ହେଉଛି, ଶାସକ ଦଳ କାହିଁ ବର୍ତ୍ତମାନ ତ
ବିରୋଧୀଙ୍କ ଉପରେ ମୁଣ୍ଡରେ ଅଠା ବୋଳି ଖସିଯିବା।
ଖସିଯିବାକୁ ତାଙ୍କୁ ଗୋଟେ ସୁଯୋଗ ହେଇଛି।
ସମସ୍ତେ ଚାହାନ୍ତି। ଓକେ, ତ ଏପର୍ଯ୍ୟନ୍ତ ତାହେଲେ ମୁଁ ଯଦି ଆପଣଙ୍କୁ ଗୋଟେ ମାର୍କିଂ କରନ୍ତୁ ଯେ ବିଧାନସଭା ଆରମ୍ଭରୁ ଯେଉଁ 4-5 ଦିନ ହେଲାଣି, 10ରୁ କେତେ ମାର୍କ ଦିଆଯିବ? 2, 3, 4?
ଓଭରଅଲ୍ ଯଦି ଆମେ ଦିଆଯିବ, ବିଧାନସଭାରେ ଯାହା ପ୍ରସଙ୍ଗ ଆସିବା କଥା ଆସିଛି, କିନ୍ତୁ ଯେମିତି ଆଲୋଚନା ହେବା କଥା ହେଇନି। ବିଧାନସଭା ବିତର୍କ, ବୋରୁ ଆରମ୍ଭ ଦୁଇଟି ଶବ୍ଦ, ବିତର୍କ ହେଉଛି ବିଧାନସଭା। ବିତର୍କ ବିନା ବିଧାନସଭା ଅଧୁରା। ଯେଉଁଠି ଏକ ଗଠନଧର୍ମୀ ବିତର୍କ ହୋଇନି, ଆଲୋଚନା ହୋଇନି, ଯୁକ୍ତି ଆରୋପ ପ୍ରତ୍ୟାରୋପ ବା ଗଠନଧର୍ମୀ ଆଲୋଚନା, ପଲିସି ଡିସିସନ୍ ହେଇନି, ସେ ପର୍ଯ୍ୟନ୍ତ କୌଣସି ଅଙ୍କ ଦେବା କଥା ନୁହଁ। 10ରୁ 0 ଦେବି ମୁଁ।
ଓକେ, ତ ଆମେ ଆଶା କରିବା ଯେ ନେକ୍ସଟ ଥର ଆଲୋଚନା କଲା ବେଳକୁ ମେ ବି ସେ 10ରୁ 5, 7 ତ କମ୍ ସେ କମ୍ ହେବା ଉଚିତ।
ଆଶା କରିବା ଯେ ସେଇଟା ବଢ଼ିଯାଉ। ମୋର ବ୍ୟକ୍ତିଗତ କଥା, କିଏ 1, 2, 3 ଦେଇପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ତ ବିଧାନସଭା ହାଲଚାଲରେ ଆଜି ଆମେ କଥା ହେଲେ ଚିଦାନନ୍ଦଙ୍କ ସହିତ। ପୁଣି ଥରେ ନେକ୍ସଟ ଆଉ କିଛି ଦିନ ପରେ କଥା ହେବା ଯେ ବିଧାନସଭା ସେତେବେଳେ କିଛି ଭଲ ପରଫର୍ମାନ୍ସ କରିଛନ୍ତି ବିରୋଧୀ ଓ ଶାସକ ଦଳମାନେ, ନା ଏମିତି ଅଚଳାବସ୍ଥା ଲାଗି ରହୁଛି। ଆଉ 2-4 ଦିନ ପରେ ଆଉ ଥରେ ପୁଣି ଆପଣଙ୍କ ପାଖକୁ ଫେରିବୁ। Thank you.